ହକିର ସ୍ବର୍ଣ୍ଣିମ ଇତିହାସ ଉପରେ ସଚେତନତା। ନବରଙ୍ଗପୁର ମହାବିଦ୍ୟାଳୟରେ ହକିର ସ୍ବର୍ଣ୍ଣିମ ଇତିହାସ ଉପରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ସହ ଓ ବକ୍ତୃତା କାର୍ଯ୍ୟକ୍ରମ ଅଧ୍ୟକ୍ଷ ଡକ୍ଟର ଭାସ୍କର ନାଥ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଭାରତରେ ଜାତୀୟ ଖେଳ ଭାବରେ ହକିକୁ ବିବେଚନା କରାଯାଉଥିବାରୁ ହକି ଗୌରବମୟ ଇତିହାସ ଓ ଅବଦାନ ସମ୍ପର୍କରେ ଡକ୍ଟର ବିଶ୍ୱାଳ ପିଲାମାନଙ୍କୁ ଜଣାଇଥିଲେ। ଜାତୀୟ ସେବା ଯୋଜନା କାର୍ଯ୍ୟକାରୀ ଅଧିକାରୀ ଡକ୍ଟର ଜାହାଙ୍ଗୀର ମହମ୍ମଦ କ୍ରୀଡ଼ା ସ୍ୱାସ୍ଥ୍ୟ ବିକାଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ହକି ଖେଳରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ସ୍ମାର୍ଟ ଶ୍ରେଣୀଗୃହରେ ଲିଟେରାରୀ ଆସୋସିଏସନ୍ ସହଯୋଗରେ ଯୁକ୍ତ ତିନି ପିଲାମାନଙ୍କ ମଧ୍ୟରେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ “ହକି ଯଥାର୍ଥ ଭାରତରେ ଜାତୀୟ ଖେଳ କି?” ବିଷୟରେ ଏକ ତର୍କ ପ୍ରତିଯୋଗିତା ଓ ସ୍ୱାସ୍ଥ୍ୟ ହିଁ ସମ୍ପଦ ଉପରେ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉଭୟ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରିଥିଲେ।